ଫୁଟାଇକି ଚପ୍ ହବ, ଚପ୍ ହବ ନା ଫୁଟାଇକି ଖିଆ ହବ?
ଆମର ଫୁଟା ହବ।
ମୁଁ ଭାବିଲି ଆଳୁ ଫୁଟା ହଉଛି, ତାକୁ ଦଳିକି ଚପ୍ କରାହବ, କିନ୍ତୁ ଆଳୁ ଫୁଟା ହଉଛି।
ଆମର ଆଜି ପକୋଡ଼ି ତିଆରି ହେଉଛି। ଏଇଟା ବାଇଗଣୀ, ମୋ ଝିଅ ଖାଉଛି। ଭଲ ଲାଗୁଛି ତାକୁ? ଭଲ ଲାଗୁନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ଆମେ ସକାଳୁ କାମ ଦାମ ସାରିଲୁ, ଗାଧୁଆ ପାଧୁଆ କଲୁ, ଆଉ ସେପଟେ କୁକୁଡ଼ା କାମ ଲାଗିଥିଲା, ଶେଷ କଲୁ। ବର୍ତ୍ତମାନ ଆମେ ଲକି ଆମେ ବର୍ଷା ପାଗ, ତାଙ୍କ ଆଣ୍ଟି ବର୍ତ୍ତମାନ ଛାଣୁଛନ୍ତି ପକୋଡ଼ି ଚପ୍ ଗରମ ଗରମ। ବର୍ତ୍ତମାନ ଛଣା ସରିଲାଣି ସବୁ, ଆଉ ବର୍ତ୍ତମାନ ଚପ୍ ଛଣା ହେଉଛି। ଆଉ ଆମେ ଲକିର ମୋର ଥଣ୍ଡା ପିଉଛୁ। ଆଉ ଲକି, ଅଙ୍ଗୁର ଟିକେ ଖାଇଦିଅ। ଆଉ ଆଣ ଗ୍ଲାସ୍, ଆଣ ଗ୍ଲାସ୍, ଆଣ ଗ୍ଲାସ୍ ଆଣନୁ। ବର୍ତ୍ତମାନ ଆମ ଆଣ୍ଟି, ଲକି ଆଣ୍ଟି, ଲକି ମାମା ସମସ୍ତେ ଥଣ୍ଡା ପିଇଦେଲେଣି। ଆମ ପାଇଁ ଥଣ୍ଡା ଅଛି, ଆମେ ପିଉଛୁ ଲକିର ମୋର। ଲକି ସେପଟେ ଥଣ୍ଡା ପିଉଛି ଏଠି। ଆଁ ପକୋଡ଼ି ଖାଉଛି ଲକି। ଲକି ପକୋଡ଼ି ଖାଉଛି, ଥଣ୍ଡା ପିଉଛି। ବର୍ଷା ପାଗ, ଆଉ ଆଜି ତ ସଟରଡେ, ଆଉ ତେଣୁକରି ଆମର ବର୍ତ୍ତମାନ ଆଳୁ ଚକଟା ଚାଲିଛି। ଆଳୁ ଚପ୍ ଛଣା ହେବ, ଚପ୍ ଛଣା ହେବ, ଚକଟା ଚାଲିଛି। ଆଉ ପକୋଡ଼ି ଛଣା ସରିଲାଣି। ଆମେ ବର୍ତ୍ତମାନ ପକୋଡ଼ି ଟେଷ୍ଟ କରିବୁ କେମିତି ଲାଗୁଛି। ବଢ଼ିଆ ଲାଗୁଛି ଆମର। ତେଣୁକରି ପକୋଡ଼ି ଟିକେ ଛଣା ହେଲା।
ବଡ଼ ବଡ଼ ପକୋଡ଼ି, ବଡ଼ ବଡ଼ ପକୋଡ଼ି, ଟିକି ଟିକି।
ପଇଲା। ଅଙ୍ଗୁର ନେଇ ଖାଇବୁ? ଅଙ୍ଗୁର ଧୋଇକି, ଧୋଇକି ଖା, ଧୋଇକି, ଧୋଇକି, ଧୋଇକି। ହୁଁ, ମୁଁ ଖାଇଛି। ଏଇଟା ବାଇଗଣଟା ମସ୍ତ ହେଇଛି। ବାଇଗଣଟା ସବୁଠୁ ବେଟର ହେଇଛି। ହଁ ଝିଅ, ବାଇଗଣଟା ବଢ଼ିଆ ହେଇଛି। ଭଲ ଲାଗୁଛି। ବର୍ତ୍ତମାନ ଆମର ଆଳୁ କଷା ହେଉଛି, ଆଉ ଏପଟେ ପିଣ୍ଟୁ ଆସିକି ବସିଛି। ଆମେ ପକୋଡ଼ି ଛାଣିଲେ ତାକୁ ଦବୁ ଖାଇବୁ। ଝିଅ ହସୁଛି। ହଁ, ବର୍ତ୍ତମାନ ପକୋଡ଼ି ଛଣା ସରିଲା। ଆଳୁ କ'ଣ ହବ? ଏଇଟା ଫୁଟା ହେଇକି ଚପ୍ ହବ, ଚପ୍ ହବ ନା ଫୁଟା ହେଇକି ଖିଆ ହବ?
ଆମର ଫୁଟା ହବ।
ମୁଁ ଭାବିଲି ଆଳୁ ଫୁଟା ହଉଛି, ତାକୁ ଦଳିକି ଚପ୍ କରାହବ, କିନ୍ତୁ ଆଳୁ ଫୁଟା ହଉଛି। ନଖମାଳୁ, ନଖମାଳୁ। ଝିଅ ବସିଛି। ଆଉ ଚପ୍ ଛଣା ହବନି?
ଆଳୁ।
ଆମେ ପକୋଡ଼ି ଖାଇସାରିଛୁ, ବାଇଗଣୀ ଖାଇସାରିଛୁ, ଥଣ୍ଡା ପିଇଦେଲୁ, ଅଙ୍ଗୁର ଖାଇଦେଲୁ। ଆଉ କହିଲୁ ଚପ୍, ଭାବିଲୁ ଚପ୍ ଛଣା ହେବ, ଦେଖିଲା ଚପ୍ ପ୍ରୋଗ୍ରାମ ଉପରବେଳା ଅଛି। ଆମେ ଗୋଟେ ଆଶା କରିକି ବସିଛୁ ଚପ୍ ଖାଇବୁ ବୋଲି, ମୋ ଝିଅର ମୋର। ମୋ ଝିଅ ବସିଛି,